ଜିଲ୍ଲାରୁ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ସୂଚନା ଅଧିକାର ଆଇନ ବଳରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରୁ ମିଳିଥିବା ତଥ୍ୟକୁ ଆଧାର କରି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ହେଲିକପ୍ଟରରେ ଭୋଜି ଖାଇବାକୁ ଯାଇଥିଲେ ସଚିବ। ହେଲିକପ୍ଟର ବୁଲାରେ ଖର୍ଚ୍ଚ କରିଛନ୍ତି 500 କୋଟି। ଜାନୁଆରୀ 1ରୁ ଜୁନ୍ 29 ତାରିଖ 6 ମାସ ଭିତରେ 5ଟି ସଚିବ ବିଭିନ୍ନ ସ୍ଥାନକୁ ହେଲିକପ୍ଟରରେ ଯାଇଥିବାର ପ୍ରମାଣ ଦେଖାଇ ବର୍ଷିଛି ବିଜେପି। ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ତାରିଖରେ ସଚିବ ବ୍ୟକ୍ତିଗତ କାର୍ଯ୍ୟରେ ଯୋଗଦେବାକୁ ହେଲିକପ୍ଟରରେ ଯାଇଥିଲେ ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ବିଜେପି ନେତା।
ଏ ଅଣ ଓଡ଼ିଆ ଅଫିସର ପ୍ରାଇଭେଟ ହେଲିକପ୍ଟର, ସରକାରୀ ହେଲିକପ୍ଟରରେ ଯିବେ ପ୍ରାଇଭେଟ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ, ଏମାନେ ଆମକୁ ବୁଝେଇବେ ସେବା କ'ଣ?
ବିଜେପିର ଅଭିଯୋଗ ଅନୁସାରେ 14 ମେ 2023 ଏହି ଦିନ 5ଟି ସଚିବ ଭୁବନେଶ୍ୱରରୁ ଅନୁଗୁଳ ଯାଇଥିଲେ, ଯାହାକୁ ସରକାରୀ ଗସ୍ତ ଭାବରେ ଦର୍ଶାଯାଇଥିଲା। କିନ୍ତୁ ସେଦିନ ସେଠାରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ସେଠାରେ ବିଜେଡି ବିଧାୟକ ମୁକେଶ ପାଲଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଯାଇଥିଲେ ବୋଲି ବିଜେପି ଅଭିଯୋଗ କରିଛି। ଏପରିକି ବିବାହ ଭୋଜିରେ ପାଣ୍ଡିଆନ ଯୋଗଦେବାର ଫଟୋ ଦେଖାଇ ପ୍ରଶ୍ନ ଉଠାଇଛି ବିଜେପି। ସେହିପରି 28 ଜୁନ୍ 2023 ହେଲିକପ୍ଟରରେ ତାଲଚେର ଯାଇଥିଲେ 5ଟି ସଚିବ। କିନ୍ତୁ ସେଦିନ ତାଲଚେରରେ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା ଓ ସ୍ଥାନୀୟ ବିଧାୟକଙ୍କ ପାରିବାରିକ ଉତ୍ସବରେ ଯୋଗଦେବାକୁ ଯାଇଥିଲେ ବୋଲି ଅଭିଯୋଗ କରିଛି ବିଜେପି। ତେବେ ବ୍ୟକ୍ତିଗତ ଆମୋଦ ପ୍ରମୋଦ ପାଇଁ ସଚିବ ହେଲିକପ୍ଟର ବ୍ୟବହାର କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର।
14 ମେରେ କାହିଁକି ସରକାରୀ ଅର୍ଥର ସରକାରୀ ହେଲିକପ୍ଟର ଖର୍ଚ୍ଚରେ ହେଉଥିବା ହେଲିକପ୍ଟରକୁ ବ୍ୟବହାର କରାଯାଇକରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚିବ କାର୍ତ୍ତିକ ପାଣ୍ଡିଆନ ଅନୁଗୁଳ ଯାଇଥିଲେ ଏବଂ ଆପଣମାନଙ୍କ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି, ସେଦିନ ପାଲଲହଡ଼ାର ବିଧାୟକ ମୁକେଶ ପାଲଙ୍କ ବାହାଘର ଥିଲା। ବାହାଘର ଭୋଜି ଖାଇବା ପାଇଁ 5ଟି ସେକ୍ରେଟାରୀ ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ହେଲିକପ୍ଟରରେ ଜଣେ ସଚିବ ବାହାଘର ଭୋଜି ଖାଇବାକୁ ଯିବା ପାଇଁ ସରକାରୀ ହେଲିକପ୍ଟର ଦରକାର ପଡୁଛି?
କେବଳ ଏତିକି ନୁହେଁ, ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମାସ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ 75 ଥର ହେଲିକପ୍ଟର ଓ ଚାର୍ଟାର୍ଡ ଫ୍ଲାଇଟ୍ ଉଡ଼ିଥିବା ଜଣାପଡ଼ିଛି। ତେବେ ବହୁତ କମ୍ ଥର ମୁଖ୍ୟମନ୍ତ୍ରୀ ଯାଇଥିବା ବେଳେ ଅଧିକାଂଶ ଥର 5ଟି ସଚିବ ଓ ତାଙ୍କ ଟିମ୍ ଯାଇଥିବା ସ୍ପଷ୍ଟ ହୋଇଛି। ଆଉ ସଚିବଙ୍କ ଏହି ହେଲିକପ୍ଟର ଗସ୍ତରେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ତେବେ ସରକାରୀ କାର୍ଯ୍ୟକ୍ରମରେ ଯାଉଛନ୍ତି, ଗୋଟିଏ ଜିଲ୍ଲା 2 ଦିନରେ ସାରିବେ, ତେଣୁ ହେଲିକପ୍ଟରରେ ଯିବାକୁ ପଡ଼ିବ ବୋଲି ସଫେଇ ଦେଇଛନ୍ତି ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନ।
ଯେଉଁ 75 ଥର ହେଲିକପ୍ଟର 6 ମାସରେ ଉଡ଼ିଛି, ଖାଲି ହେଲିକପ୍ଟର ନୁହେଁ, ଚାର୍ଟାର୍ଡ ଫ୍ଲାଇଟ୍ ଅଛି, ଲକ୍ଜରିୟସ୍ ବିଜନେସ୍ ଜେଟ୍ ଅଛି, ତାକୁ କିଏ ବ୍ୟବହାର କରିଛି? ସରକାରୀ ଅର୍ଥରେ କେଉଁ ଅଧିକାରୀ, କେଉଁ ବିଜନେସ୍ କ୍ଲାସ୍, କେଉଁ କେଉଁମାନେ ଏ ହେଲିକପ୍ଟରକୁ ବ୍ୟବହାର କରିଛନ୍ତି, ଏହାର ମଧ୍ୟ ଖୁଲାସା ହେବା ଦରକାର।
ସରକାରୀ ପ୍ରୋଗ୍ରାମରେ ତ ଯାଉଛନ୍ତି, ତେଣୁ ହେଲିକପ୍ଟରରେ ତ ଯିବେ ନା। ଆଉ ଗୋଟିଏ ଜିଲ୍ଲାରେ 2 ଦିନରେ ସାରିବେ, ବିଭିନ୍ନ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀକି ଯିବେ, ତେଣୁ ହେଲିକପ୍ଟରରେ ଯାଉଛନ୍ତି। ଲୋକଙ୍କ କାମ ପାଇଁ ଲୋକଙ୍କ ପାଖକୁ ସରକାର ଯାଉଛନ୍ତି, ସେକ୍ରେଟାରୀ ଯାଉଛନ୍ତି, ଏ ଅସୁବିଧା କ'ଣ ଅଛି?
ବିଜେପି ଅଭିଯୋଗ ଆଣିବା ପରେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। 5ଟି ସଚିବ ଜିଲ୍ଲା ଗସ୍ତ କରିବାରେ ଅସୁବିଧା ନାହିଁ, କିନ୍ତୁ ହେଲିକପ୍ଟରରେ ଯାଇ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା କେତେ ଦୂର ଠିକ୍ ତାହା ଚର୍ଚ୍ଚାର ବିଷୟ ହୋଇଛି। କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.